ବନ୍ୟା ପାଣିରେ ଭାସିଗଲା ଜେସିବି, ସୁରକ୍ଷିତ ଉଦ୍ଧାର ହେଲେ ଜେସିବି ଅପରେଟର। ଢେଙ୍କାନାଳ ଜିଲ୍ଲା ମାର୍ଥାପୁର ପଂଚାୟତ ରାମିଆଳ ପୋଲ ଉପରୁ ଏକ ଜେସିବି ମେସିନ୍ ଭାସି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜେସିବି ମେସିନ୍ଟି ମାର୍ଥାପୁର ଗାଁରୁ ଓଢଣା ଗାଁକୁ ଯାଉଥିଲା। ରାମିଆଳ ନଦୀର ପୋଲ ଉପରେ ବନ୍ୟା ପାଣି ଚାଲୁଥିବାରୁ ଜେସିବି ଚାଳକ ଜଣକ ରାସ୍ତା ଜାଣିପାରିନଥିଲେ। ଫଳରେ ଭାରସାମ୍ୟ ହରାଇ ପୋଲ ତଳକୁ ଓଲଟି ପଡ଼ିଥିଲା ଜେସିବି ମେସିନ୍। ମେସିନ୍ ଚାଳକ ଜଣକ ଜେସିବି ଭିତରୁ ବାହାରି ଉପରେ ଛିଡ଼ା ହୋଇ ରହିଥିଲେ। ଭୁବନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସହିତ ଚାଳକଙ୍କୁ ଉଦ୍ଧାର କରିଥିଲା। ହେଲେ ଜେସିବି ମେସିନ୍ଟି ବନ୍ୟା ପାଣିରେ ଭାସି ଯାଇଥିଲା। ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଜେସିବି ଚାଳକ ଜଣକ ଅମାନିଆ ହୋଇ ମେସିନ୍କୁ ପୋଲ ପାର କରୁଥିବା ଅଭିଯୋଗ ହୋଇଛି। ବନ୍ୟା ପାଣିରେ କେମିତି ଜେସିବି ଭାସିଗଲା ତାହା ଆପଣ ଦେଖିପାରୁଛନ୍ତି ଏବଂ ଜେସିବିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ମଧ୍ୟ ଲୋକ କରୁଛନ୍ତି ଏବଂ ଜେସିବି ଅପରେଟର କିନ୍ତୁ ଏହା ଭିତରେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ମାର୍ଥାପୁର ପଂଚାୟତ ରାମିଆଳ ପୋଲ ଉପରେ ଏକ ଜେସିବି ମେସିନ୍ ଭାସି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜେସିବି ମେସିନ୍ଟି ମାର୍ଥାପୁର ଗାଁରୁ ଓଢଣା ଗାଁକୁ ଯାଉଥିଲା। ରାଜଶ୍ରୀ ଶତପଥୀ ଆମ ସହିତ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବୁ, ବନ୍ୟା ପାଣି ଏତେ ଆଉ ପାଣିର ପ୍ରଖରତା ଏତେ ଯେ ଜେସିବି ମେସିନ୍କୁ ବି ଭସାଇ ନିଆଯାଉଛି। ତେବେ ଆମେ ଦେଖିପାରୁଛୁ ଯେ ସେଥିରେ ଜଣେ ବ୍ୟକ୍ତି ଅଛନ୍ତି, ବୋଧହୁଏ ଜେସିବି ଅପରେଟର, ଯାହାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ତାପରେ କଣ ଜେସିବିକୁ ବି ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା କି?
ଦେଖନ୍ତୁ ରାଜଶ୍ରୀ, ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ହଉଛି ଢେଙ୍କାନାଳର ଭୁବନ ବ୍ଲକ ମାର୍ଥାପୁର ପଞ୍ଚାୟତରେ ଥିବା ରାମିଆଳ ପୋଲର ଦୃଶ୍ୟ। ଏବଂ ଇଏ ଯୋଉ ରହିଛି ସେ ଜାଗାରେ ଗୋଟେ ପଟେ ଢେଙ୍କାନାଳରେ ବନ୍ୟା ପାଣିରେ ବ୍ରାହ୍ମଣୀ ଫୁଲିଛି, ଅନ୍ୟପଟେ ରାମିଆଳ ନଦୀ ମଧ୍ୟ ଫୁଲିଛି। ତ ଯେତେବେଳେ ଇଏ ଜେସିବି ମେସିନ ନେଇ ଅପରେଟର ଜଣକ ଯାଉଥିଲେ ମାର୍ଥାପୁର ଗାଁକୁ ସେପଟେ ଓଢଣା ଗାଁକୁ, ତ ସେତେବେଳେ ଯୋଉ ପ୍ରଖର ପାଣି ରହିଥିଲା ବନ୍ୟା ପାଣିର, ସେ ପାଣିରେ ଜେସିବି ମେସିନଟି ଭାସି ଯାଇଥିଲା ଏବଂ ଅପରେଟରଙ୍କ ସହ ଭସାଇ ନେଇଥିଲା। ତେବେ ଯେଉଁ ସ୍ଥାନୀୟ ଲୋକମାନେ ଥିଲେ ସେଠାରେ, ଯେଉଁ ଗ୍ରାମବାସୀ ଥିଲେ, ତାଙ୍କୁ ଯଦିଓ ବାରମ୍ବାର ମନା କରିଥିଲେ ସେ ରାସ୍ତା ଦେଇ ଯିବେ, ତଥାପି ଜେସିବି ଅପରେଟର ଜଣକ ଜେସିବି ନେଇ ସେ ରାସ୍ତାରେ ଯାଉଥିବା ବେଳେ ଭସାଇ ନେଇଥିଲା। ତେବେ ଯାହା ରହିଛି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଜେସିବି ଭିତରୁ ଅପରେଟର ଜଣକ ବାହାରୁଛନ୍ତି ଏବଂ ଜେସିବି ମେସିନ ଉପରେ ବହୁ ସମୟ ଧରି ଛିଡା ହୋଇ ରହୁଛନ୍ତି। ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯାଇଥିଲା ସୁରକ୍ଷିତ ଭାବରେ, କିନ୍ତୁ ଜେସିବି ମେସିନଟି କିଛି ବାଟ ଭସାଇ ନେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଅଗ୍ନିଶମ ବାହିନୀ ଦ୍ୱାରା ଜେସିବି ମେସିନ ମଧ୍ୟ ଉଦ୍ଧାର କରାଯାଇଥିବାର ସୂଚନା ରହିଛି। ରାଜଶ୍ରୀ।
ଓକେ, ଜାଣିବାକୁ ଚାହିଁବି ଯେ ଇଏ ତ ଆପଣ କହୁଛନ୍ତି ଯେ ଯେଉଁଠି ଜେସିବି ଭାସି ଯାଇଥିଲା ସେ ଜାଗାର ଅବସ୍ଥା। ମୁଁ ଜାଣିବାକୁ ଚାହିଁବି ମାର୍ଥା ବାଦ ଆଉ କେଉଁଠି ଢେଙ୍କାନାଳରେ କେମିତି ସ୍ଥିତି ଅଛି, ଆଉ ବନ୍ୟା ପ୍ଲାବିତ ଅଞ୍ଚଳ ଏବେ ଢେଙ୍କାନାଳରେ ପାଖାପାଖି କେତେ ରହିଛି, ଜଳବନ୍ଦୀ ଅବସ୍ଥାରେ କେତେ ଲୋକ ଅଛନ୍ତି ନା ନାହିଁ, ଯେଉଁଠି ତଳିଆ ଅଞ୍ଚଳ ରହିଛି ସେ ଜାଗାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି କି?
ହଁ, ଦେଖନ୍ତୁ, ଯାହା ସୂଚନା ରହିଛି, ଗୋଟେ ପଟେ ବ୍ରାହ୍ମଣୀ ଫୁଲିଛି ଏବଂ ଅନ୍ୟପଟେ ରାମିଆଳ ନଦୀ ଫୁଲିଛି। ରାମିଆଳ ନଦୀ କାମାକ୍ଷାନଗର ଭୁବନ ଦେଇ ଯାଇଥାଏ ଏବଂ ବ୍ରାହ୍ମଣୀ ନଦୀ ମଧ୍ୟ ଫୁଲିଛି। ତା ସହିତ ଯୋଉ 8ଟା ବ୍ଲକ ରହିଛି ଜିଲ୍ଲାର, ସବୁ 8ଟି ବ୍ଲକ ଗୁଡିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତଳିଆ ଅଞ୍ଚଳ ଯୋଉ ଗୁଡିକ ରହିଛି, ଯେ ଯୋଉ ସବୁ ଗାଁ ଗୁଡିକରେ ପାଣି ପଶିଛି। ଗୋଟେ ପଟେ ଆମେ ଦେଖେଇଥିଲେ କିଛି ଦିନ ତଳେ ଯେ ସାପୁଆ ନଦୀ ମଧ୍ୟ ଯୋଉ ପୁରୁଣା କଟକ ସମ୍ବଲପୁର ରାସ୍ତା ରହିଛି, ଯାହା ଭୁବନେଶ୍ୱରରୁ ଅନୁଗୁଳକୁ ସଂଯୋଗ କରୁଛି, ସେ ରାସ୍ତା ଉପରେ ମଧ୍ୟ ପାଣି ଚାଲିଥିଲା ସେପଟେ। ଏବଂ ଏପଟେ ବ୍ରାହ୍ମଣୀ ମଧ୍ୟ ଫୁଲିଛି ଏବଂ ଗେଙ୍ଗୁଟିଆ ନିକଟର ଯୋଉ ରହିଛି କନ୍ଧପାଳ ଗାଁ, ସେ ଗାଁର ଚାଷ ଜମି ଗୁଡିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ ସେପଟେ ରାମିଆଳ ଫୁଲିବା ଦ୍ଵାରା ମାର୍ଥାପୁର, ଜିରାଳ ଏବଂ ଓଢଣା ଏସବୁ ଆଖପାଖ ଅଞ୍ଚଳର ଗାଁରେ ମଧ୍ୟ ପାଣି ପଶିଛି।
ଓକେ ରାଜଶ୍ରୀ, ପ୍ରଶାସନ ତରଫରୁ ସଚେତନତା କିଭଳି କରାଯାଉଛି ଏକ, ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଯଦି ବିପନ୍ନ ଲୋକ କେଉଁଠାରେ ଅଛନ୍ତି ତାଙ୍କ ପାଇଁ କି କଣ ବ୍ୟବସ୍ଥା କରାଯାଇଛି, ଯେମିତିକି ଅନେକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଏ।
ଦେଖନ୍ତୁ, ଯେଉଁ ରହିଛି ତଳିଆ ଅଞ୍ଚଳର ଲୋକମାନଙ୍କୁ ପ୍ରଥମେ ସେମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଯେତେବେଳେ ବନ୍ୟା ପାଣି ଗାଁ ଭିତରେ ପ୍ରବେଶ କରୁଛି, ସେତେବେଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସେଠାରୁ କିଭଳି ଭାବରେ ସୁରକ୍ଷିତ ଭାବରେ ଯୋଉ ରହିଛି ଗାଁ ମାନଙ୍କରେ ଯୋଉ ରହିଛି ଘର ଗୁଡିକ ବା ଯେଉଁଠି ସୁରକ୍ଷିତ ସ୍ଥାନରେ ରଖାଯାଏ, ବିଭିନ୍ନ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡିକ ରହିଛି, ସେଠାକୁ ଯୋଉ ଗ୍ରାମବାସୀ ମାନଙ୍କୁ ସେଠାକୁ ନିଆଯାଇଛି ଏବଂ ସେଠାରେ ସେମାନଙ୍କର ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁଠି ପାଣି ପଶିଛି ଗାଁ ଭିତରେ, ଯେଉଁ ଲୋକମାନେ ଗାଁ ଛାଡି ଯାଉନଥିଲେ ସେମାନଙ୍କୁ ମଧ୍ୟ ସଚେତନତା ସ୍ୱରୂପ ସେମାନଙ୍କୁ ବୁଝାସୁଝା କରାଯାଇଛି ଏବଂ ସେମାନଙ୍କୁ ଗାଁରୁ ଅନ୍ୟତ୍ର।
ଏବଂ ଯେଉଁ ଗାଁ ଗୁଡିକ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି, ସେଠାରେ କିଭଳି ଭାବରେ ଖାଦ୍ୟ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ତତ୍ପର ରହିଛି।
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣଙ୍କ ତମାମ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳରୁ ବନ୍ୟା ପାଣିରେ ଭାସିଗଲା ଜେସିବି। ଅନେକ ସମୟ ପରେ ଜେସିବି ଭିତରୁ ବାହାରିଲେ ଜେସିବିର ଅପରେଟର ଏବଂ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଗଲା। ଅନେକ ଜାଗା ଢେଙ୍କାନାଳର ଏବେ ଜଳବନ୍ଦୀ ଏବଂ ତଳିଆ ଅଞ୍ଚଳର ଲୋକଙ୍କ ପାଇଁକି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଆପଣମାନେ ଦେଖିପାରୁଛନ୍ତି ଯେ ବନ୍ୟାର ପାଣିର ସୁଅ ଏତେ ଯିଏକି ଜେସିବିକୁ ମଧ୍ୟ ଭସାଇ ନେଉଛି।